ନମସ୍କାର, ମୁଁ ସୋନାଲି, ନିବାନ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। OSSSC combined recruitment exam forester, forest guard ଏବଂ ଏକ୍ସାଇଜ୍ କନଷ୍ଟେବଲ 2026, ଯାହାର କି ଏକ୍ଜାମ୍ ଆରମ୍ଭ ହେବା ପାଇଁ ଯାଉଛି 16th April 2026ରୁ, ମାନେ 16 ଏପ୍ରିଲ 2026ରୁ ସେକେଣ୍ଡ ୱିକ୍ ଅଫ୍ ମେ ପର୍ଯ୍ୟନ୍ତ ଆର ଏକ୍ଜାମ୍ କଣ୍ଟିନ୍ୟୁ ହେଇପାରେ। ପାଖାପାଖି ଗୋଟେ ମାସ କହିପାରିବ। ତ ଏବେ ରହିଲା ନେକ୍ସଟ ଆଡ଼ମିଟ୍ କାର୍ଡ଼ କେବେ ରିଲିଜ୍ ହେବ ଏବଂ ଏକ୍ଜାମ୍ରେ ଏକ୍ସପେକ୍ଟେଡ୍ କଟ୍ ଅଫ୍, ମାନେ କେତେ ମାର୍କ ରଖିଲେ ସିଲେକ୍ସନ୍ ହେବାର ପସିବିଲିଟି ରହିଛି। ରିଟିନ୍ ଏକ୍ଜାମ୍ରୁ ତିନି ଗୁଣା ପିଲାଙ୍କୁ ନିଆଯିବ ଫିଜିକାଲ୍ ଟେଷ୍ଟ ପାଇଁ ଏବଂ ରିଟିନ୍ ଏକ୍ଜାମ୍ରେ କେଉଁ ସବଜେକ୍ଟରୁ କେତେ କ'ଣ ମାର୍କ ରଖିପାରିବ, ସେ ବିଷୟରେ ଆମେ ଡିଟେଲରେ ଡିସ୍କସ୍ କରିବା। ତ ଯେଉଁମାନେ ବି ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଏକ୍ସାଇଜ୍ କନଷ୍ଟେବଲ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଫାର୍ଷ୍ଟ ତ ହେଇଗଲା କମ୍ବାଇନ୍ ରିକ୍ରୁଟମେଣ୍ଟ ରହୁଛି, ଗୋଟିଏ ହିଁ ଏକ୍ଜାମ୍ ରହିବ, ମାନେ କୋଶ୍ଚିନ୍ ସେମ୍ ରହିବ ଯେହେତୁ କମ୍ବାଇନ୍ ରହିଛି। ଫରେଷ୍ଟରଟା ଆମର +2 ସାଇନ୍ସ ପିଲାମାନଙ୍କ ପାଇଁ ରହିଥାଏ। ଯେଉଁମାନେ ବି +2 ସାଇନ୍ସ କରୁଛନ୍ତି, ସେମାନେ ଆପ୍ଲାଏ କରିଥିବେ। ଦେନ୍ ଫରେଷ୍ଟ ଗାର୍ଡ଼ଟା ଆମର 10th pass qualification ରହିଲା ଏବଂ ଏକ୍ସାଇଜ୍ କନଷ୍ଟେବଲ +2 କୌଣସି ବି ଷ୍ଟ୍ରିମ୍ରେ କରିଥାଉ, ଆର୍ଟ୍ସ, କମର୍ସ, ସାଇନ୍ସ, ସେମାନେ ଏଲିଜିବଲ୍ ରହିଥାନ୍ତି ଏକ୍ସାଇଜ୍ କନଷ୍ଟେବଲ ପାଇଁ। ଏକ୍ଜାମ୍ କେଉଁ ମୋଡ଼୍ରେ ହେବ? CBRE ମୋଡ଼୍ରେ ରହିବ। କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ରହୁଛି, ମାନେ CBT ମୋଡ଼୍ରେ, କମ୍ପ୍ୟୁଟରରେ ରହିବ ଏକ୍ଜାମ୍, ଅନଲାଇନ୍ ମୋଡ଼୍ରେ, ଯାହାକି ସାଇଡ଼୍ରେ ଦେଖିପାରୁଥିବ ତୁମମାନେ। ଆମର ଯେତେବେଳେ ରିଲିଜ୍ ହେଇଥିଲା ଏକ୍ଜାମ୍ର ଡେଟ୍, ଯେଉଁଥିରେ କି ପୁରା ଡିଟେଲରେ ମେନସନ୍ ରହିଛି ଯେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ ଏବଂ ନର୍ମାଲାଇଜେସନ୍ ମେଥଡ଼ରେ ସିଲେକ୍ସନ୍ ରହିବ। ମାନେ ଏକ୍ଜାମ୍ରେ ଏଇ ଯେଉଁ ଏକ୍ଜାମ୍ ପ୍ୟାଟର୍ନ ରହିଲା, ତୁମେ ଏକ୍ଜାମ୍ରେ କେତେ ବି ମାର୍କ ରଖିଥାଅ, କ୍ୱାଲିଫାଇଂ ପରସେଣ୍ଟେଜ୍ ବି କୁହାଯାଇଛି। ଯେଉଁମାନେ ବି ଆମର SC, ST, then ex serviceman, PWD candidate, ଏମାନେ ସମସ୍ତେ ରହିଲେ, ସେମାନଙ୍କ ପାଇଁ 30% ରଖାଯାଇଛି। ତ ଟୋଟାଲ୍ 100 ମାର୍କର ଏକ୍ଜାମ୍ ରଖାଯାଉଛି। 30% ମାନେ କେତେ? 100ର 30% ମାନେ କେତେ? 30 ମାର୍କ। 30 ମାର୍କ ଯଦି ରଖୁଛ, ତାହେଲେ ସେଇଟା ହେଉଛି କ୍ୱାଲିଫାଇଂ ମାର୍କ। କିନ୍ତୁ ଯେହେତୁ ନର୍ମାଲାଇଜେସନ୍ ରହିବ, ଅନଲାଇନ୍ ମୋଡ଼୍ରେ ଏକ୍ଜାମ୍ ରହିବ, ତ ଯାହା ବି ତୁମର ନର୍ମାଲାଇଜ୍ ସ୍କୋର୍ ରହିବ ଏକ୍ଜାମ୍ରେ, ମନେକର ତୁମେ 60 ଆଣିଛ, କିନ୍ତୁ ନର୍ମାଲାଇଜେସନ୍ ମେଥଡ଼ ପରେ ସେଇଟା 80 ହେଇଗଲା, ଯାହା ବି ନର୍ମାଲାଇଜ୍ ସ୍କୋର୍ ରହିବ, ସେଇଟାକୁ ହିଁ ଆମର କ'ଣ କରାଯିବ? କାଲକୁଲେଟ୍ କରାଯିବ, ଯାହାକି ଆମର ଫିଜିକାଲ୍ ଟେଷ୍ଟ ପାଇଁ ଯେଉଁ ବି ପିଲାମାନଙ୍କୁ ରିଟର୍ନରୁ ନିଆହେବ। ବୁଝିପାରିଲ ନା? ତ ସେଇ ହିସାବରେ ନର୍ମାଲାଇଜେସନକୁ ନେଇକି କାଲକୁଲେସନ୍ ରହିବ। ତ SC, ST, PWD, ex serviceman, ସେମାନଙ୍କ ପାଇଁ 30% ରହିଛି କ୍ୱାଲିଫାଇଂ ମାର୍କ। ଯେମିତିକି ମୁଁ କହିଲି, ତିନି ଗୁଣା ପିଲାଙ୍କୁ ନିଆଯିବ ରିଟିନ୍ ଏକ୍ଜାମ୍ରୁ ଫିଜିକାଲ୍ ଟେଷ୍ଟ ପାଇଁ। ତ ଭ୍ୟାକେନ୍ସି ବିଷୟରେ ଯଦି ମୁଁ କହିବି, ଫରେଷ୍ଟରରେ ଆମର 47ଟା ରହିଛି, ଫରେଷ୍ଟ ଗାର୍ଡ଼ରେ 896ଟା, ଏକ୍ସାଇଜ୍ କନଷ୍ଟେବଲ ପାଇଁ 575। ଟୋଟାଲି ଯଦି କାଲକୁଲେଟ୍ କରିବ, 1500 ସମଥିଙ୍ଗ ହେଉଛି। ତାର ତିନି ଗୁଣା ଯଦି କରିବ, 4500 ସମଥିଙ୍ଗ। ତ ଟୋଟାଲରେ 4500 ସମଥିଙ୍ଗ ପିଲାଙ୍କୁ କ'ଣ କରାଯିବ? ରିଟିନ୍ ଏକ୍ଜାମ୍ରୁ ଫିଜିକାଲ୍ ଟେଷ୍ଟ ପାଇଁ ନିଆଯିବ। ତ ତା ହିସାବରେ କ୍ୱାଲିଫାଇଂ ପରସେଣ୍ଟେଜ୍ ଏଇଟା ଦିଆଯାଇଛି। ଏବଂ SC, ST, PWD, ex serviceman, ସେମାନଙ୍କୁ ଛାଡ଼ିବା ପରେ ଯେଉଁ ଅଦର କ୍ୟାଟେଗୋରୀ ରହିଲେ, UR category ଯେମିତିକି, ସେମାନଙ୍କ ପାଇଁ କେତେ ରହୁଛି? 35%। ମାନେ 100ରୁ 35 ଯଦି ରଖୁଛ, ତାହେଲେ ତୁମେ କ୍ୱାଲିଫାଇଂରେ ଆସୁଛ। 4500 ଭିତରେ ଯେତିକି ଜଣ ବି ପିଲା ରହିଥିବେ, ସେତିକି ପିଲାଙ୍କୁ ହିଁ ଆମର ଫିଜିକାଲ୍ ପାଇଁ ନିଆଯିବ। ବୁଝିପାରିଲ? ତ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ରହିଲା, ଅନଲାଇନ୍ ମୋଡ଼୍ରେ ଏକ୍ଜାମ୍ ରହିବ, 16 ଏପ୍ରିଲରୁ ଆରମ୍ଭ ହେବ। ଆଡ଼ମିଟ୍ କାର୍ଡ଼ କେବେ ରିଲିଜ୍ ହେବ? ଏଇ ୱିକ୍ରେ ତୁମମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ। ଆଉ ପାଖାପାଖି 10 ଦିନର ସମୟ ହାତରେ ରହିଲା କହିପାରିବ। ଯେଉଁମାନେ ବି forester, forest guard, excise constable ପାଇଁ ଆପ୍ଲାଏ କରୁଛନ୍ତି, ଏକ୍ଜାମ୍ ଦେବେ, ଆଉ 10 ଦିନର ସମୟ ହିଁ ରହିଲା। ତ 10th April 2026 ଭିତରେ, ଏଇ ୱିକ୍ 10th April ଭିତରେ ତୁମମାନଙ୍କର ଆଡ଼ମିଟ୍ କାର୍ଡ଼ କେତେବେଳେ ବି ଆଉଟ୍ ହେଇଯିବ। ଯେତେବେଳେ ବି ଆଉଟ୍ ହେବ, ମୁଁ ନିହାତି ଅପଡ଼େଟ୍ କରିଦେବି। ତ ଆଡ଼ମିଟ୍ କାର୍ଡ଼ର ତୁମମାନଙ୍କୁ ଏକ୍ଜାମ୍ର ସେଣ୍ଟର, ଏକ୍ଜାମ୍ର ଟାଇମ୍, ଏକ୍ଜାମ୍ର ଡିଟେଲ୍ ଲୋକେସନ୍ ସବୁକିଛି ଭଲ ଭାବରେ ମିଳିଯିବ ଯେ କେଉଁଠି ଯାଇକି ଏକ୍ଜାମ୍ ଦେଇପାରିବ, କେଉଁ ଡେଟ୍ରେ ରହିବ ଏବଂ କେଉଁ ଟାଇମ୍ରେ ରହିବ। ନେକ୍ସଟ ରହିଲା, ଆଡ଼ମିଟ୍ କାର୍ଡ଼ ଯେତେବେଳେ ରିଲିଜ୍ ହେବ, ସେତେବେଳେ ତୁମମାନେ OSSSC, ଆମର ଯେଉଁ OSSSCର ଅଫିସିଆଲ୍ ସାଇଟ୍ରେ ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେବ, OSSSCର ଅଫିସିଆଲ୍ ସାଇଟ୍ରେ ସେଠି କ'ଣ କରିପାରିବ? ମକ୍ ଟେଷ୍ଟ ଦେଇପାରିବ। ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ ଏକ୍ଜାମ୍ ଦେଉଛ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ କେମିତି କ'ଣ ଏକ୍ଜାମ୍ ରହିବ, ତାକୁ ନେଇକି ମକ୍ ଟେଷ୍ଟ ରହିବ। ମକ୍ ଟେଷ୍ଟ ଦେଲେ ତୁମମାନେ ଜାଣିପାରିବ ଯେ ସବଜେକ୍ଟକୁ ନେଇକି ଆମର କେମିତି କ'ଣ ପ୍ୟାଟର୍ନରେ ରହୁଛି, କେମିତି କ'ଣ ଆନ୍ସର୍ ତୁମେ କରିପାରିବ। ବୁଝିପାରିଲ ନା? ତ ମକ୍ ଟେଷ୍ଟ ତୁମମାନେ କେତେବେଳେ ଦେଇପାରିବ OSSSCର ଅଫିସିଆଲ୍ ସାଇଟ୍ରେ? ଯେତେବେଳେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ପାଇଁ ଲିଙ୍କ୍ ଆକ୍ଟିଭେଟ୍ ହେଇଯିବ, ଯେତେବେଳେ ଆମର ନୋଟିସ୍ ଆସିଯିବ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ପାଇଁ ନେଇକି, ଯେତେବେଳେ ତୁମମାନେ ନିଜର ଲଗ୍ଇନ୍ ID password ଦେଇକି ଲଗ୍ଇନ୍ କରିବ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ପାଇଁ, ସେଇ ସମୟରେ ହିଁ କ'ଣ କରିପାରିବ? OSSSCର ଅଫିସିଆଲ୍ ସାଇଟ୍ରେ ମକ୍ ଟେଷ୍ଟ ବି ଦେଇପାରିବ। ଯେତେବେଳେ ଆଭେଲେବଲ୍ ହେଇଯିବ ଲିଙ୍କଟା, ମକ୍ ଟେଷ୍ଟର ପୁରା ଡିଟେଲ୍ ଭିଡ଼ିଓ ବି ମୁଁ ଆଣିଦେବି ମକ୍ ଟେଷ୍ଟକୁ ନେଇକି। ତ ଏତିକି ରହିଥିଲା ଏକ୍ଜାମ୍କୁ ନେଇକି ଅପଡ଼େଟ୍। ଆଉ ଗୋଟେ କ୍ୱେଶ୍ଚିନ୍ ରହେ ଯେ ଆମର ଏକ୍ଜାମ୍ର କୋଶ୍ଚିନ୍ ପେପରର ଲାଙ୍ଗୁଏଜ୍ କ'ଣ ରହିବ? ତ ଏକ୍ଜାମ୍ର କୋଶ୍ଚିନ୍ ପେପର ତୁମମାନଙ୍କର ଇଂଲିଶ ଆଉ ଓଡ଼ିଆ ବୋଥ୍ ଲାଙ୍ଗୁଏଜ୍ରେ ରହିବ।
ଯେଉଁମାନେ ଓଡ଼ିଆରେ କମ୍ଫର୍ଟେବଲ୍ ସେମାନେ ଓଡ଼ିଆରେ ଏକ୍ଜାମ୍ ଦେଇପାରିବେ, ଇଂଲିଶରେ କମ୍ଫର୍ଟେବଲ୍ ଇଂଲିଶରେ ଦେଇପାରିବ। ତ ମ୍ୟାଥ୍ସର କ୍ୱେଶ୍ଚିନ୍ ଓଡ଼ିଆ ଇଂଲିଶ ବୋଥ୍ ଲାଙ୍ଗୁଏଜରେ ରହିବ। ଜିଏସ୍ ମାନେ ଆମର ଯେଉଁ ଜେନେରାଲ ଷ୍ଟଡି ରହିଲା, ତାର ବି କ୍ୱେଶ୍ଚିନ୍ ଓଡ଼ିଆ ଇଂଲିଶ ବୋଥ୍ ଲାଙ୍ଗୁଏଜରେ ରହିବ। ଇଂଲିଶଟା କେବଳ ଇଂଲିଶ ଲାଙ୍ଗୁଏଜରେ ରହିବ, ଯେହେତୁ ଏଇଟା କ'ଣ ଆମର ଇଂଲିଶ ପେପର ରହୁଛି, ଗ୍ରାମାରରୁ ନେଇକି ରହିବ, ଇଂଲିଶରେ ପର୍ଟିକୁଲାର ଇଂଲିଶ ହିଁ ରହିବ। ଓଡ଼ିଆ ଠିକ୍ ସେମିତି କେବଳ ଓଡ଼ିଆ ଲାଙ୍ଗୁଏଜ ରହିବ। ତାପରେ କମ୍ପ୍ୟୁଟରରେ ଓଡ଼ିଆ ଇଂଲିଶ ବୋଥ୍ ଲାଙ୍ଗୁଏଜରେ ରହିବ, ଠିକ୍ ଅଛି। ତ ତିନି ଗୁଣା ପିଲାଙ୍କୁ ନିଆଗଲା। ଯେଉଁମାନେ ବି ଫରେଷ୍ଟର ଫରେଷ୍ଟ ଗାର୍ଡ଼ ପାଇଁ ଆପ୍ଲାଏ କରୁଛନ୍ତି, ସେମାନଙ୍କର ଫିଜିକାଲ ସାଇଡ଼୍ରେ ଦେଖିପାରୁଥିବ, ଫିଜିକାଲ ଏଫିସିଏନ୍ସିରେ କ'ଣ ରହୁଛି, ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟରେ କିମ୍ବା ମେଜରମେଣ୍ଟ ଟେଷ୍ଟରେ କ'ଣ ରହିବ। ତ ମେଜରମେଣ୍ଟ ଟେଷ୍ଟର ଡିଟେଲ୍ ରହିଲା। ଏଫିସିଏନ୍ସି ଟେଷ୍ଟର କ'ଣ ରଖାଯାଇଛି? ୱାକିଂ ରଖାଯାଇଛି, କେତେ କିଲୋମିଟରକୁ ନେଇକି ଟାଇମ୍ ସ୍ପେସିଫାଏ ରହିଛି ସାଇଡ଼୍ରେ, ସେଇଟା ଡିଟେଲ୍ ତୁମମାନଙ୍କର ରହିଲା। ଯେଉଁମାନେ ଏକ୍ସାଇଜ୍ କନଷ୍ଟେବଲ୍ ପାଇଁ ଆପ୍ଲାଏ କରିବେ, ସେମାନଙ୍କର ଲଙ୍ଗ ଜମ୍ପ ଏବଂ ରନିଂ ରହୁଛି, ତାକୁ ନେଇକି ଫିଜିକାଲ ଏଫିସିଏନ୍ସି ଟେଷ୍ଟ ରହିବ। ତ ଏଇଠି ରହିଲା ରିଟିନ୍ ଏକ୍ଜାମ୍ରେ ଆମେ କେତେ ମାର୍କ ରଖିପାରିବୁ, ଠିକ୍ ଅଛି। ତୁମେ ଯଦି ଟିକିଏ ଭଲ ଭାବରେ ବି ପଢ଼ି ଦେଉଛ, ଆରାମସେ କ୍ୱାଲିଫାଏ କରିପାରିବ, ମାନେ 100ରୁ 70+ ମାର୍କ ରଖିପାରିବ। କେମିତି ଦେଖ, ଏଇ ଯେଉଁ ମ୍ୟାଥ୍ସ ଆମର ରହିଲା, ଫାର୍ଷ୍ଟ ତ ବେସିକ୍ ହେଇଗଲା। ଯେତିକି ବି ସବଜେକ୍ଟ ରହିଛି, ସବୁ ସବଜେକ୍ଟର କ'ଣ କରିବ? ବେସିକ୍କୁ ପୁରା କ୍ଲିୟର କରିନେବ। ଯେଉଁ ବି ପିଲାମାନେ ବେସିକ୍ କ୍ଲିୟର କରିଦେଇଥିବେ, ତା ପରର କାମ କ'ଣ ରହିଲା? କେବଳ କୋଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରିବା। କୋଶ୍ଚିନ୍ ଆନ୍ସର୍ ଆମେ କ'ଣ ପାଇଁ ପ୍ରାକ୍ଟିସ୍ କରନ୍ତି? ଯାହା ବି ଆମର ବେସିକ୍ କ୍ଲିୟର ହେଇଥିବ, ତାକୁ ନେଇକି ଆମେ କେତେ କୋଶ୍ଚିନ୍ ଆନ୍ସର୍ ସଲ୍ଭ କରିପାରୁଛନ୍ତି ଏବଂ ତାକୁ ଛାଡ଼ିଦେଲେ କେତେ ଟାଇମ୍ ଭିତରେ କରୁଛନ୍ତି, କାହିଁକିନା ଟାଇମ୍ ମ୍ୟାନେଜମେଣ୍ଟ ବି ବହୁତ ଜରୁରୀ ହେଇଥାଏ। ଯେମିତିକି ମ୍ୟାଥମେଟିକ୍ସ, ଯଦି ତୁମେ ଏକ୍ଜାମ୍ରେ ପୁରା ଟାଇମ୍ ମ୍ୟାଥମେଟିକ୍ସକୁ ହିଁ ଦେଇଦେଲ ଅଧିକା ସମୟ, ତାହେଲେ ବାକି ସବଜେକ୍ଟ ଗୁଡ଼ିକ ତୁମମାନଙ୍କର ରହିଯିବ ସେ ବେସିସ୍ରେ, ଠିକ୍ ଅଛି। ଯେମିତିକି ମୁଁ କହିଲି, ଫାର୍ଷ୍ଟ ତ ବେସିକ୍ ହେଇଗଲା, ତାପରେ କୋଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍। ତ ଏଇଠି ମ୍ୟାଥ୍ସ ଜିଏସ୍କୁ ଛାଡ଼ିଦିଅ, ମ୍ୟାଥ୍, ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର ଏସବୁ ବେସିକ୍ ଉପରେ ରହିଲା। ବେସିକ୍ କ୍ଲିୟର ଥିଲେ ଆରାମସେ ଜଣେ କୋଶ୍ଚିନ୍ ଆନ୍ସର୍କୁ ଆଟେଣ୍ଡ କରିପାରିବ। ଜେନେରାଲ ଷ୍ଟଡିରେ କ'ଣ ଆମର ବହୁତ ସାରା ଟପିକ୍ ଆସେ, ସାଇନ୍ସ ହେଇଗଲା, ତାପରେ ହିଷ୍ଟ୍ରି ହେଇଗଲା, ଜୋଗ୍ରାଫି ହେଇଗଲା, ଯେତିକି ବି ଆମର ଜିକେ ରିଲେଟେଡ୍ ରହିଲା, ସବୁଥିରୁ କେଉଁଠୁ ବି ତୁମମାନଙ୍କ କୋଶ୍ଚିନ୍ ଆସିପାରେ ଏବଂ ଲାଷ୍ଟ 6 ମନ୍ଥର କରେଣ୍ଟ ଆଫେୟାରକୁ ନେଇକି ଅପଡେଟ୍ ରହିବା ନିହାତି ଦରକାର ଜିଏସ୍ ପାଇଁ। ତ ମ୍ୟାଥମେଟିକ୍ସ ଯେମିତିକି 20 ମାର୍କର ଏକ୍ଜାମ୍ ହେବ, 20ଟା କୋଶ୍ଚିନ୍ ରହିବ, ଗୋଟେ କୋଶ୍ଚିନ୍କୁ ଗୋଟେ ମାର୍କ ମିଳିବ। ଆଉ ଗୋଟେ ମାଇଣ୍ଡରେ ରଖିବ, 0.25 ରହୁଛି ତୁମମାନଙ୍କର ନେଗେଟିଭ୍ ମାର୍କିଂ। ଯଦି ଚାରିଟା କୋଶ୍ଚିନ୍ ଭୁଲ କରୁଛ, ତାହେଲେ ଗୋଟେ ମାର୍କ କଟିଯିବ। ତ 20ଟା କୋଶ୍ଚିନ୍ ଯଦି ରହିଲା, ଯଦି ବି ବେଶୀ କ୍ଲିୟର ଅଛି, ଯେମିତିକି ପିଲାମାନଙ୍କର ରୁହେ ଯେ ହାର୍ଡ଼ କୋଶ୍ଚିନ୍ ଆସେ, ତ ହାର୍ଡ଼ କୋଶ୍ଚିନ୍ ସେମିତି କିଛି ବି ନାହିଁ। 10th +2 ଲେଭେଲର ହିଁ କୋଶ୍ଚିନ୍ ରୁହେ, ଇଜି ଟୁ ମୋଡରେଟ୍ ଲେଭେଲର। ଆଉ ଯେତିକି ବି କୋଶ୍ଚିନ୍ ଆସିଥିବ, ତା ଭିତରେ ନିହାତି ଦୁଇଟା ତିନିଟା କୋଶ୍ଚିନ୍ ମାନେ ଏମିତି ରହିଥିବ ଯେ ପିଲାମାନଙ୍କୁ ଯେଉଁଟାକି କଷ୍ଟ ଲାଗିବ, ଆଉ କେତେଟା ଇଜି ବି କୋଶ୍ଚିନ୍ ରହିଥାଏ। ତ ବେସିକ୍ କ୍ଲିୟର ଅଛି ଏବଂ ତା ସହିତ ଯଦି କୋଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରୁଛ, 20ରୁ ଏଠି ତୁମେ 15 ରଖିପାରିବ। ମ୍ୟାଥମେଟିକ୍ସରେ 20ରୁ 15 ଆରାମସେ ଆସିପାରିବ, କାହିଁକିନା ଟୁ the point ଆମର କୋଶ୍ଚିନ୍ ରହିଥାଏ, ସଲ୍ଭ କରିବ, ଯାହା ଆନ୍ସର୍ ଆସିବ ସେଇଟା। ମାନେ ଏଇଠି ତୁମମାନଙ୍କର ଭୁଲ ବି କିଛି ହେବାର ସେମିତି ନଥାଏ। That ଆଉ ତୁମମାନଙ୍କର MCQ ରହୁଛି, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆନ୍ସର୍ ରହୁଛି, ଚାରିଟା ଅପସନ୍, ଯାହା ଆନ୍ସର୍ ଆସିବ ସେଇଟା ତୁମମାନେ କ୍ଲିକ୍ କରିବ। ତ 20ରୁ ଏଠି 15 ରଖିଲି ମୁଁ। ନେକ୍ସଟ ଜିଏସ୍କୁ ଛାଡ଼, ତାପରେ ଆସିଲା ଇଂଲିଶ। ଇଂଲିଶରେ ମଧ୍ୟ 20 ମାର୍କ ରହୁଛି, ଗ୍ରାମାରକୁ ନେଇକି କୋଶ୍ଚିନ୍ ରହିବ। ଠିକ୍ ସେମିତି ଇଂଲିଶରେ ବି ଯଦି 20ରୁ ତୁମମାନେ 15 ରଖୁଛ, ପାଞ୍ଚଟା କୋଶ୍ଚିନ୍ ଧର ଭୁଲ ହେଇଗଲା, ମ୍ୟାଥମେଟିକ୍ସରେ ବି ପାଞ୍ଚଟା କୋଶ୍ଚିନ୍ ଭୁଲ ହେଇଗଲା। ଓଡ଼ିଆ ଗ୍ରାମାର, ଓଡ଼ିଆ ଗ୍ରାମାରରେ 15ଟା କୋଶ୍ଚିନ୍ ରହିବ। ପିଲାମାନେ 13, 14 କ'ଣ, 15 ଆଉଟ୍ ଅଫ୍ 15 ବି ଆଣନ୍ତି। ମାନେ ଓଡ଼ିଆ ଗ୍ରାମାରରେ ପୁରା ଇଜି ଲେଭେଲର କୋଶ୍ଚିନ୍ ରହିଥାଏ। ସେ ରୂଢ଼ି ଲୋକବାଣୀ ହେଇଗଲା, ତାପରେ ଆମର ବାକ୍ୟକୁ ନେଇକି କୋଶ୍ଚିନ୍ ରହିଥାଏ, ଶବ୍ଦ ହେଇଗଲା, ତାପରେ ସଂଶୋଧନକୁ ନେଇକି କୋଶ୍ଚିନ୍ ରହିଥାଏ। ବହୁତ ହି ଇଜି ଲେଭେଲର କୋଶ୍ଚିନ୍ ରହିଥାଏ। 15ଟା କୋଶ୍ଚିନ୍ରୁ ତୁମେ 15 ବି ରଖିପାରିବ। ଯଦି ଏଇଠି ତୁମେ କରୁଛ 13ରୁ, ସରି, 15ରୁ, ଏଇଠି ଯଦି ମୁଁ 13 ବି ପକାଉଛି, 12 କିମ୍ବା 13 କର, ଦୁଇ ତିନିଟା କୋଶ୍ଚିନ୍ ଭୁଲ ବି ହେଇଯାଉ। ଏଇଠି ମୁଁ 13 କଲି, ଠିକ୍ ଅଛି, ଓଡ଼ିଆ ଗ୍ରାମାରରେ। ତାପରେ ଆସିଲା କମ୍ପ୍ୟୁଟର। କମ୍ପ୍ୟୁଟରରେ ଠିକ୍ ସେମିତି 20ଟା କୋଶ୍ଚିନ୍ ରହିବ। କମ୍ପ୍ୟୁଟରରେ ପୁରା ଇଜି ଲେଭେଲର କୋଶ୍ଚିନ୍ ରୁହେ, ପୁରା ବେସିକ୍ ଯଦି ତୁମମାନେ କ୍ଲିୟର କରିଦେଉଛ। ଯେମିତିକି ଆରିହନ୍ତର ଗୋଟେ ବୁକ୍ ରହିଛି, ସେଇଟା ବି ତୁମମାନେ ପ୍ରିଫର୍ କରିପାରିବ, ଯେମିତିକି ପୁରା ବେସିକ୍ରୁ ନେଇକି ଆଡ଼ଭାନ୍ସ ପର୍ଯ୍ୟନ୍ତ, ବେସିକ୍ରୁ ନେଇକି ଆଡ଼ଭାନ୍ସ ପର୍ଯ୍ୟନ୍ତର ବେସିକ୍ କନସେପ୍ଟ ବି ରହିବ, ତା ସହିତ ପ୍ରାକ୍ଟିସ୍ କୋଶ୍ଚିନ୍ ଆନ୍ସର୍ ବି ରହିବ। ତ ଏଇଠି ମଧ୍ୟ 20ରୁ କ'ଣ କର, 15 କର, ପାଞ୍ଚଟା କୋଶ୍ଚିନ୍ ଭୁଲ ହେଇଗଲା। ଜିଏସ୍ଟା ଟିକେ କଷ୍ଟ ଲାଗୁଛି ବହୁତ, ମାନେ ଅଲଗା ଅଲଗା ସବଜେକ୍ଟରୁ ନେଇ କୋଶ୍ଚିନ୍ ରହୁଛି। 25ରୁ ଏଇଠି ତୁମମାନେ 15 ପକାଅ, ମନେକର 10ଟା କୋଶ୍ଚିନ୍ ଭୁଲ ହେଇଗଲା, ଠିକ୍ ଅଛି। ତାହେଲେ ଏଇଠି ଟୋଟାଲ୍ ତୁମମାନେ କେତେ ମାର୍କ ସିକ୍ୟୋର କଲ ଦେଖ। 15, 15, 15, 15, କେତେ ଆସିଲା? 15 ଚଉ 60। ଏଇଠି ରହିଲା ଗ୍ରାମାରରେ 13, 73। ମାନେ 100ରୁ ଆରାମସେ ଯଦି ଏତିକି ବି ମାର୍କ ଆଣୁଛ, 73 ମାର୍କ ଆସିଯିବ। 100ରୁ 73 ମାନେ ତୁମେ କ'ଣ କ୍ୱାଲିଫାଏ ହେଇଗଲ, ମାନେ ତୁମମାନଙ୍କୁ ଫିଜିକାଲ୍ ପାଇଁ ସିଲେକ୍ଟ କରିଦିଆଯିବ, କାହିଁକିନା 100ରୁ 73 ବହୁତ ବଢ଼ିଆ ମାର୍କ ରହିଲା। ପିଲାମାନେ 60+, 50+ ରଖିକି ବି ରିଟିନ୍ରୁ ଫିଜିକାଲ୍ ପାଇଁ ସିଲେକ୍ଟ ହେଉଛନ୍ତି, ବୁଝିପାରିଲା ନା? ତ ଏଇଠି ବହୁତ ସାରା ମାର୍କ, ଯେମିତି 20ରୁ ଏଇଠି 15 କଟିଲା, 5 ମାର୍କ, ଏଇଠି 15 କଟିଲା, 5 ମାର୍କ, ଏଇଠି ଆମର 15, ଏଇଠି 10 ମାର୍କ କଟିଛି, ଠିକ୍ ଅଛି। କେତେ ହେଲା? 20 ହେଲା, ଏଇଠି 5 ମାର୍କ, 25, ଏଇଠି 2, 27 ମାର୍କ ପାଖାପାଖି କଟିଲାଣି। 73 ତୁମମାନଙ୍କର ଆସିଲାଣି 100ରୁ। ତ ଏ ପ୍ୟାଟର୍ନକୁ ବି ଯଦି ଫଲୋ କରୁଛ, ଆରାମସେ କ୍ୱାଲିଫାଏ ହେଇପାରିବ। ଯଦି ଏଇଠି ବି ମାନେ ନାହିଁ ଯେ ମ୍ୟାଥମେଟିକ୍ସରୁ 20ରୁ ହିଁ 15 ରହିବ। ଯେଉଁମାନଙ୍କର ମ୍ୟାଥମେଟିକ୍ସ ଷ୍ଟ୍ରଙ୍ଗ ଅଛି, ସେମାନେ 20ରୁ 18 ବି ରଖିଦେବେ। ଯଦି ଇଂଲିଶ ୱିକ୍ ଅଛି, ତାହେଲେ ଏଇଠି 20ରୁ 15 ଲେଖିଛି, 13 ବି ଆସିଯାଇପାରେ। ତ ସେଇଟା କ'ଣ ମ୍ୟାନେଜ୍ ହେଇଯିବ। ଏବେ କାହାର ଓଡ଼ିଆ ଗ୍ରାମାର ବହୁତ ଭଲ ହେଉଛି, ସେ 15ରୁ 15 ଆଣିଦେବ। କମ୍ପ୍ୟୁଟର ବି ଭଲ ଅଛି, ସେ 15 ନ ଆଣିକି 18, 19 ବି ଆଣିପାରିବ 20ରୁ। ଠିକ୍ ସେମିତି ଜିଏସ୍ ଯଦି କାହାର ପୁରା ଷ୍ଟ୍ରଙ୍ଗ ଅଛି, ତାର 15 ନ ଆସିକି 20+ ଆସିଯିବ। ସେଇ ହିସାବରେ ତୁମମାନଙ୍କର ମାର୍କ ଆହୁରି ବଢ଼ିଯିବ। ତ ସେମିତି କ'ଣ ପିଲାମାନେ 100ରୁ 80+ ମାର୍କ ବି ରଖୁଛନ୍ତି ଏବଂ ସମସ୍ତେ ଭଲସେ ପଢ଼ାପଢ଼ି ବି କରୁଛନ୍ତି। ଆକୁ ବାସ୍ ମାଇଣ୍ଡ ସେଟ୍ କର। ଏବଂ ଏଇ ଯେଉଁ ଟାଇମ୍ ଦିଆଯିବ 90 ମିନିଟ୍ର, 1 ଘଣ୍ଟା 30 ମିନିଟ୍, ମାନେ କ'ଣ 90 ମିନିଟ୍ର ସମୟ ମିଳିଯିବ 100ଟା କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ। ମ୍ୟାଥ୍ସର 20ଟା କୋଶ୍ଚିନ୍ ରହିବ, 20 ମାର୍କ। ଜିଏସ୍ର 25ଟା କୋଶ୍ଚିନ୍ ରହିବ, 25 ମାର୍କ। ଇଂଲିଶର 20ଟା କୋଶ୍ଚିନ୍ ରହିବ, 20 ମାର୍କ। ଓଡ଼ିଆ ଗ୍ରାମରରୁ 15ଟି କୋଶ୍ଚିନ୍ ରହିବ, 15 ମାର୍କ। କମ୍ପ୍ୟୁଟରରୁ 20ଟା କୋଶ୍ଚିନ୍ ରହିବ, 20 ମାର୍କ। ଟୋଟାଲରେ 100ଟି କୋଶ୍ଚିନ୍ ରହିଲା, 100 ମାର୍କ ରହିଲା। କୌଣସି ପ୍ରକାର ସେକ୍ସନାଲ୍ ମାର୍କ ଏଇଠି, ମାନେ ସେକ୍ସନାଲ୍ ଟାଇମିଂ ଏଇଠି ରହୁନି। ଯେଉଁ 90 ମିନିଟ୍ର ସମୟ ଦିଆଯିବ, ସେଇ 90 ମିନିଟ୍ରେ ତୁମେ କେଉଁ ବି, ଯେମିତିକି ମ୍ୟାଥ୍ସ ତୁମମାନଙ୍କୁ ହାର୍ଡ଼ ଲାଗିଲା, ତୁମେ ଜିଏସ୍ ପେପରକୁ ଚେକ୍ କରିପାରିବ, କିମ୍ବା ଜିଏସ୍ ହାର୍ଡ଼ ଲାଗୁଛି, ତୁମେ ଚାହିଁବ ଫାର୍ଷ୍ଟ ମୁଁ ଓଡ଼ିଆ ଗ୍ରାମାର କରିଦେବି, ସେ ହିସାବରେ ତୁମେ କରିପାରିବ, ଠିକ୍ ଅଛି। ସେମିତି କିଛି ନାହିଁ ଯେ ମ୍ୟାଥ୍ସ କମ୍ପ୍ଲିଟ୍ କଲା ପରେ ହିଁ ଜିଏସ୍କୁ ଯାଇପାରିବ। ତ ସିବିଟି ମୋଡ଼୍ରେ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ରହିବ। ଏଇଟା ରହିଥିଲା ତୁମମାନଙ୍କ ଡିଟେଲ୍ ଏକ୍ଜାମ୍ ପ୍ୟାଟର୍ନ ଏବଂ କେମିତି କ'ଣ ହାଇ ସ୍କୋର୍ ତୁମମାନେ କରିପାରିବ, କେଉଁ ସବଜେକ୍ଟରେ କେମିତି କ'ଣ ଆଟେମ୍ପ୍ଟ କରିବ। ବାସ୍, ଆଉ 10 ଦିନର ସମୟ ରହିଲା। ମକ୍ ଟେଷ୍ଟ ଦେଇପାରିବ, କ୍ୱେଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରିପାରିବ। ନେକ୍ସଟ ରହିଲା ନେଗେଟିଭ୍ ମାର୍କିଂ 0.25। 90 ମିନିଟ୍ର ଟାଇମ୍ ମିଳିଲା। ଏକ୍ଜାମ୍ର କୋଶ୍ଚିନ୍ର ଲାଙ୍ଗୁଏଜ୍ ଇଂଲିଶ, ହିନ୍ଦୀ ଲାଙ୍ଗୁଏଜ୍ରେ, ବୋଥ୍ ଲାଙ୍ଗୁଏଜ୍ରେ ଏକ୍ଜାମ୍ର କୋଶ୍ଚିନ୍ ମିଳିଯିବ। ଏବଂ ଆଡ଼ମିଟ୍ କାର୍ଡ଼ ତୁମମାନଙ୍କର 10th April ଭିତରେ ଆସିଯିବ, ଅପଡ଼େଟ୍ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବାକୁ ନେଇକି, ଯେଉଁଟାକି ମୁଁ ଅପଡ଼େଟ୍ କରିଦେବି। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ବି ଡିସ୍କ୍ରିପ୍ସନ୍ ବକ୍ସରୁ ମିଳିଯିବ, ଯାଇକି ସେଇଠି ଜଏନ୍ ହେଇଯିବ। ଯେତେବେଳେ ବି ଯାହା ବି ଅପଡ଼େଟ୍ ଆସିବ, ତାର ଡିଟେଲ୍ ତୁମମାନଙ୍କୁ ମିଳିଯିବ। ଏବଂ ଯାହା ବି କ୍ଲାସେସ୍ ଗୁଡ଼ିକ ହେଉଛି, ଓଡ଼ିଆ ଗ୍ରାମାର ହେଇଯାଉ କିମ୍ବା ମ୍ୟାଥମେଟିକ୍ସକୁ ନେଇକି ହେଇଯାଉ, ସେସବୁର PDF ମଧ୍ୟ ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି, ଯାହାଦ୍ୱାରା କି କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ତୁମମାନେ ଭଲ ଭାବରେ ପ୍ରାକ୍ଟିସ୍ କରିପାରିବ। ଆଉ ଯଦି କିଛି ବି ଡାଉଟ୍ ରହିଛି, ସେଇଟା ତୁମମାନେ ନିହାତି କମେଣ୍ଟ ସେକ୍ସନରେ ପଚାରି ପାରିବ। ଏବଂ ଯାହା ବି ଯଦି କିଛି ବୁକ୍ ଏବେ ବି କିଣିବା ପାଇଁ ଚାହୁଁଛ କି କ'ଣ, ତାର ଲିଙ୍କ୍ ମଧ୍ୟ ତୁମମାନଙ୍କୁ ମିଳିଯିବ। ମୁଁ ଟ୍ୟାଗ୍ କରିଦେବି ବୁକ୍ ଗୁଡ଼ାକ। ସେଇଟା ବି କେତେଟା ବୁକ୍ ଯଦି ଚାହିଁବ କିଣିପାରିବ, କମ୍ପ୍ୟୁଟରକୁ ନେଇକି ହେଇଗଲା କିମ୍ବା କେଉଁ ବି ସବଜେକ୍ଟର ଯଦି ବୁକ୍ ଦରକାର ଅଛି, ସେଇଠୁ ତୁମମାନେ ଯାଇକି କିଣିପାରିବ, ଠିକ୍ ଅଛି। କିଛି ବି ଡାଉଟ୍ ରହିଥିଲେ କମେଣ୍ଟ କରି ଜଣାଇବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।